Hello students, Navodaya mentor YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ। ଯଦି ଆପଣ ନବୋଦୟ ପ୍ରବେଶିକା ପରୀକ୍ଷା 2023 ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଆମେ ଅଙ୍କ ବିଷୟରେ ଡିସ୍କସନ୍ କରିଥିଲୁ। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ I ଟ୍ୟାବ୍ରେ କ୍ଲିକ୍ କରି ପ୍ରଥମେ ଯାଇ ସେହି ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏହି ଭିଡ଼ିଓକୁ ବୁଝିବାରେ ସହଜ ହେବ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସଂଖ୍ୟାମାନଙ୍କର ତୁଳନା, ମାନେ କେଉଁ ସଂଖ୍ୟା ବଡ଼ ବା କେଉଁ ସଂଖ୍ୟା ସାନ, ସେହି ବିଷୟରେ ଜାଣିବା। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ, ସେହି ସଂଖ୍ୟାଟି ବଡ଼। ଯେପରି 3 ଅୟୁତ 7428ର ଅଙ୍କ ସଂଖ୍ୟା 5 ଓ 4325ର ଅଙ୍କ ସଂଖ୍ୟା 4। ପ୍ରଥମ ସଂଖ୍ୟାର ଅଙ୍କ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର ଅଙ୍କ ସଂଖ୍ୟାଠାରୁ ବେଶୀ। ତେଣୁ ଦୁଇ ସଂଖ୍ୟା ମଧ୍ୟରେ 3 ଅୟୁତ 7428 ବଡ଼ ହେବ। ତାପରେ ଆମେ ଜାଣିବା କେଉଁ ଅଙ୍କଟି ସବୁଠାରୁ ବଡ଼ ଓ କେଉଁ ଅଙ୍କଟି ସବୁଠାରୁ ସାନ। 10ଟି ଅଙ୍କ ମଧ୍ୟରେ 9 ସବୁଠାରୁ ବଡ଼, ତାପରେ 8, ତାପରେ 7, ତାପରେ 6, ଏଭଳି ଭାବରେ 0 ସବୁଠାରୁ ସାନ। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କଟି ବଡ଼, ସେହି ସଂଖ୍ୟାଟି ବଡ଼। ଯେପରି 4 ଅୟୁତ 7289 ଓ 3 ଅୟୁତ 9565, ଉଭୟ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ। କିନ୍ତୁ ପ୍ରଥମ ସଂଖ୍ୟାର ବାମ ପାଖ ଅଙ୍କ ହେଉଛି 4 ଓ ଦ୍ୱିତୀୟ ସଂଖ୍ୟାର ବାମ ପାଖ ଅଙ୍କ ହେଉଛି 3। ତ ପ୍ରଥମ ସଂଖ୍ୟାର ବାମ ପାଖ ଅଙ୍କଟି ଦ୍ୱିତୀୟ ସଂଖ୍ୟାର ବାମ ପାଖ ଅଙ୍କଠାରୁ ବଡ଼। ତେଣୁ 4 ଅୟୁତ 7298 ସଂଖ୍ୟାଦ୍ୱୟ ମଧ୍ୟରେ ବଡ଼ ହେବ। ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ସମାନ, ତେବେ ତା'ର ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ସଂଖ୍ୟାଦ୍ୱୟ ମଧ୍ୟରେ ବଡ଼ ସାନ ନିର୍ଣ୍ଣୟ କରାଯାଏ। ଯେପରି 3 ଅୟୁତ 7258 ଓ 3 ଅୟୁତ 8259, ଉଭୟ ସଂଖ୍ୟାର ଅଙ୍କ ସଂଖ୍ୟା 5 ଓ ଉଭୟ ସଂଖ୍ୟାର ବାମ ପାଖ ଅଙ୍କ 3। ଏଠାରେ ଆମେ ବାମ ପାଖ ଅଙ୍କର ପରବର୍ତ୍ତୀ ଅଙ୍କମାନଙ୍କୁ ତୁଳନା କରିବା। ତେବେ ପ୍ରଥମ ସଂଖ୍ୟାର ପରବର୍ତ୍ତୀ ଅଙ୍କଟି 7 ଅଛି ଓ ଦ୍ୱିତୀୟ ସଂଖ୍ୟାର ପରବର୍ତ୍ତୀ ଅଙ୍କଟି 8 ଅଛି। ତେଣୁ ସଂଖ୍ୟାଦ୍ୱୟ ମଧ୍ୟରେ ଦ୍ୱିତୀୟ ସଂଖ୍ୟାଟି ବଡ଼ ହେବ। ମାନେ 3 ଅୟୁତ 8259 ଦୁଇଟି ସଂଖ୍ୟା ମଧ୍ୟରେ ବଡ଼। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1। କ୍ରମିକ ସଂଖ୍ୟା କହିଲେ ଆମେ ପାଖାପାଖି ଥିବା ଦୁଇଟି ସଂଖ୍ୟାକୁ ବୁଝିବା। ଯେପରି 3 ଓ 4, 4 ଓ 5, ଏହିଭଳି ସଂଖ୍ୟାକୁ ଆମେ କ୍ରମିକ ସଂଖ୍ୟା କହିବା। ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଜାଣିବା ପାଇଁ ଆମେ ଗ୍ରେଟର ଦେନ୍ ଓ ଲେସ୍ ଦେନ୍ ଚିହ୍ନର ବ୍ୟବହାର କରିଥାଉ। ଯେପରି ଏହି ଚିହ୍ନ ସୂଚିତ କରେ ଯେ 10 8 ଠାରୁ ବଡ଼ ଓ ଏହି ଚିହ୍ନ ସୂଚିତ କରେ ଯେ 8 10 ଠାରୁ ସାନ। ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଊର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲିଖନ କହନ୍ତି। ମାନେ ଆମେ ଊର୍ଦ୍ଧ୍ୱକ୍ରମରେ ସଂଖ୍ୟା ଲେଖିଲେ ପ୍ରଥମେ ସାନ ସଂଖ୍ୟାକୁ ଲେଖିବା, ତାପରେ ବଡ଼ ସଂଖ୍ୟାକୁ ଲେଖିବା। ସଂଖ୍ୟାଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ଅଧଃକ୍ରମରେ ସଂଖ୍ୟା ଲିଖନ କହନ୍ତି। ମାନେ ଆମେ ଅଧଃକ୍ରମରେ ସଂଖ୍ୟାଗୁଡ଼ିକୁ ଲେଖିଲେ ପ୍ରଥମେ ବଡ଼ ସଂଖ୍ୟାକୁ ଲେଖିବା, ତାପରେ ସାନ ସଂଖ୍ୟାକୁ ଲେଖିବା। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏତିକି ଜାଣିବା। ଯଦି ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହିଯାଇଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଇ ପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ।